ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ଚାଇନାର ଯେମିତି ଭାବରେ ବେଇଜ୍ଜତି ହୋଇଛି, ତାହା ଛୋଟ ମୋଟ ବେଇଜ୍ଜତି ନୁହେଁ, ଇଣ୍ଟରନ୍ୟାସନାଲ ବେଇଜ୍ଜତି ଅଟେ। ଚାଇନା ଦାବା କରିଥିଲା ଫିଲିପିନ୍ସର 12ଟି ବ୍ରହ୍ମୋସ ମିସାଇଲକୁ କେବଳ ଗୋଟିଏ ଝଟକାରେ ଖତମ କରିପାରିବ। ଏହାଛଡ଼ା ନିଜ ସେନାକୁ ଆଶ୍ୱାସନା ଦେବାକୁ ଯାଇ କହିଥିଲା ବ୍ରହ୍ମୋସ ମିସାଇଲକୁ କଦାପି ଭୟ ନ କରିବା ପାଇଁ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି ଚାଇନା ତରଫରୁ ଏକ ଡିସିଏସ୍ ବା ଡିଜିଟାଲ କମ୍ବାଟ ସିମୁଲେସନ କରାଯାଇଥିଲା। ଏହାକୁ ଆପଣ ଭିଡିଓ ଗେମ୍ କହିପାରନ୍ତି। ଏହି ସିମୁଲେସନରେ ଦେଖାଯାଇଥିଲା, ଯେତେବେଳେ ଫିଲିପିନ୍ସ ତରଫରୁ 12ଟି ବ୍ରହ୍ମୋସ ମିସାଇଲକୁ ଚାଇନା ଉପରେ ଫାୟାର କରାଯିବ, ସେତେବେଳେ ଚାଇନାର ସ୍ୟାଙ୍ଗଡଙ୍ଗ ଏୟାରକ୍ରାଫ୍ଟ କ୍ୟାରିୟରରୁ 30ରୁ 40ଟି ଇଣ୍ଟରସେପ୍ଟର ମିସାଇଲ ଫିଲିପିନ୍ସର ବ୍ରହ୍ମୋସ ମିସାଇଲକୁ ମାରିପାରିବ। ଏଭଳି କାରନାମା ଏକ ଭିଡିଓ ଗେମ୍ ମାଧ୍ୟମରେ ହୋଇଥିଲା। ଏହି ସିମୁଲେସନର ସବୁଠାରୁ ଆଶ୍ଚର୍ଯ୍ୟ ହେବା କଥା ହେଲା, ଯେତେବେଳେ ଫିଲିପିନ୍ସ ତରଫରୁ ବ୍ରହ୍ମୋସ ମିସାଇଲ ଚାଇନାର ଏୟାରକ୍ରାଫ୍ଟ ଆଡେ ଆସୁଥିଲା, ସେତେବେଳେ ବ୍ରହ୍ମୋସ ମିସାଇଲ ସିଧା ଟ୍ରାଭେଲ କରୁଥିଲା। କିନ୍ତୁ ଆପଣମାନେ ଜାଣନ୍ତି, ବ୍ରହ୍ମୋସ ମିସାଇଲକୁ ଖାସ କରି ମେନୁଆରେବିଲିଟି ପାଇଁ ଜଣାଯାଏ। ଅର୍ଥାତ୍ ବ୍ରହ୍ମୋସ ମିସାଇଲ ସିଧା ସରଳ ରେଖାରେ ଟ୍ରାଭେଲ ନ କରି ବାୟୁରେ ଲେଫ୍ଟ, ରାଇଟ୍ ଏବଂ ତଳ ଉପର ଗତି କରି ଟାର୍ଗେଟକୁ ହିଟ୍ କରିଥାଏ। କିନ୍ତୁ ଏହି ଯେଉଁ ସିମୁଲେସନ ଇମେଜରେ ବ୍ରହ୍ମୋସ ମିସାଇଲ ସିଧା ଗତି କରୁଥିବା ଦେଖାଯାଇଛି। ଅର୍ଥାତ୍ ଏଥିରୁ ଆମେ ଜାଣିପାରୁଛୁ, ଚାଇନାର ଏଭଳି ସିମୁଲେସନ ଏକ ନାଟକ ଅଟେ, କାରଣ ରିଆଲ ଗେମ୍ ଏବଂ ଭିଡିଓ ଗେମ୍ରେ ଆକାଶ ପାତାଳ ଫରକ ରହିଛି। ଚାଇନାକୁ ବ୍ରହ୍ମୋସ ମିସାଇଲର ଆକ୍ଚୁଆଲ ପରଫରମାନ୍ସ ଜାଣିବା ପାଇଁ ୟୁକ୍ରେନ ଏବଂ ପାକିସ୍ତାନକୁ କଣ୍ଟ୍ରାକ୍ଟ କରିବା ଉଚିତ, କାରଣ ରିସେଣ୍ଟଲି ୟୁରୋପିଆନ ଦେଶମାନେ ମଧ୍ୟ ବ୍ରହ୍ମୋସ ମିସାଇଲକୁ ପ୍ରଶଂସା କରିଛନ୍ତି। ଗତ ଏକ ବର୍ଷ ପୂର୍ବେ ରୁଷିଆ 211ଟି P-800 Onyx ମିସାଇଲ ୟୁକ୍ରେନ ଉପରେ ଫାୟାର କରିଥିଲା। ସେଥିରୁ 200ଟି ଓନିକ୍ସ ମିସାଇଲ ଟାର୍ଗେଟକୁ ହିଟ୍ କରିଥିଲା। ଆପଣମାନେ ଜାଣନ୍ତି, ଓନିକ୍ସ ମିସାଇଲ ଆଧାରରେ ବ୍ରହ୍ମୋସ ମିସାଇଲ ତିଆରି କରାଯାଇଛି। ପଶ୍ଚିମ ଦେଶର ଏୟାର ଡିଫେନ୍ସ ସିଷ୍ଟମ, ରାଡାର କିମ୍ବା କୌଣସି ଇଣ୍ଟରସେପ୍ଟର ମିସାଇଲ ଏହାକୁ ରୋକିପାରି ନଥିଲା। ଅର୍ଥାତ୍ 90% ଏକୁରେସି P-800 Onyx ମିସାଇଲ ରୁଷିଆକୁ ପ୍ରୋଭାଇଡ କରିଥିଲା। ଏହାଛଡ଼ା ପଶ୍ଚିମ ଦେଶଗୁଡ଼ିକ କହିଛନ୍ତି, ଏହି ସମୟରେ ରୁଷ ୟୁକ୍ରେନ ଯୁଦ୍ଧରେ P-800 Onyx ମିସାଇଲ ଭାରି ପଡୁଛି, ଆମ କୌଣସି ଡିଫେନ୍ସ ସିଷ୍ଟମ ରୋକିପାରୁନାହିଁ। ଏହାଛଡ଼ା ବ୍ରହ୍ମୋସ ମିସାଇଲ ମାର୍ଚ୍ଚ 2022ରେ 125 କିଲୋମିଟର ପାକିସ୍ତାନ ଭିତରକୁ ଯାଇ ମ୍ୟାଚ୍ ଅନ୍ନୁରେ ପଡ଼ିଥିଲା। 3 ଦିନ ପରେ ପାକିସ୍ତାନୀ ସେନା ବ୍ରହ୍ମୋସ ମିସାଇଲର ସୂଚନା ପାଇଥିଲା। ଏହି ସମୟରେ ଚାଇନିଜ ଡିଫେନ୍ସ ସିଷ୍ଟମ ହିଁ ପାକିସ୍ତାନରେ ସେବାରେ ରହିଛି, ତଥାପି ଇଣ୍ଟରସେପ୍ଟର କରିବ କଣ, ଡିଟେକ୍ଟ ମଧ୍ୟ କରିପାରି ନଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ ବ୍ରହ୍ମୋସ ମିସାଇଲର ଶକ୍ତି କେତେ ଏବଂ ଚାଇନିଜ ଡିଫେନ୍ସ ସିଷ୍ଟମର ଶକ୍ତି କେତେ। ଏହି ସିମୁଲେସନ ମାଧ୍ୟମରେ ଚାଇନା ନିଜର ପଡୋଶୀ ଶତ୍ରୁ ଦେଶକୁ ବ୍ରହ୍ମୋସ ମିସାଇଲ ନ କିଣିବା ପାଇଁ ଇନଡାଇରେକ୍ଟ ମେସେଜ ଦେବାକୁ ଚେଷ୍ଟା କରୁଛି। ବାସ୍ତବରେ ଚାଇନା ବ୍ରହ୍ମୋସ ମିସାଇଲକୁ ଭୟ କରିଥାଏ। ଏହାକୁ ରୋକିବା ପାଇଁ ଚାଇନା ନିକଟରେ କୌଣସି ଡିଫେନ୍ସ ସିଷ୍ଟମ ଉପଲବ୍ଧ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଚାଇନାକୁ ମୁହଁତୋଡ଼ ଜବାବ ଦେବା ପାଇଁ କେତେଟି ବ୍ରହ୍ମୋସ ମିସାଇଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.